ଆଜି ଅର୍ଥାତ୍ 25/3/2025ରେ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀ ଅର୍ଥାତ୍ ନଗର ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜଟଣୀ ପୌରପାଳିକା, ଜିଲ୍ଲା ଖୋର୍ଦ୍ଧାଙ୍କ ଦ୍ୱାରା ଅନୁପାତହିତ ସମ୍ପତ୍ତି ଅର୍ଥାତ୍ ଡିଏ ରଖିବା ଅଭିଯୋଗରେ ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ଭୁବନେଶ୍ୱରଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 9 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଏକକାଳୀନ ଘର ତଲାସ କରାଯାଉଛି। 1ରେ ଫ୍ଲାଟ୍ ନମ୍ବର 301, ଷ୍ଟାଲୱାର୍ଟ ପ୍ରବତି ମେନ୍ସନ୍, ଜାଗମରା, ଭୁବନେଶ୍ୱର। 2ରେ ଫ୍ଲାଟ୍ ନମ୍ବର SM 302, ତୃତୀୟ ମହଲା, ଶ୍ରୀରାମ ମ୍ୟାନସନ୍, ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର। 3ରେ ପ୍ଲଟ୍ ନମ୍ବର 83/844, ପାଣକଲାପଲ୍ଲୀ, ବ୍ରହ୍ମପୁର ଉପରେ ଦୁଇ ମହଲା କୋଠା। 4ରେ ପ୍ଲଟ୍ ନମ୍ବର 844/2738, ମୌଜା ପାଣକଲାପଲ୍ଲୀ, ଆଙ୍କୁଲି, ବ୍ରହ୍ମପୁର ଉପରେ ତିନି ମହଲା କୋଠା। 5ରେ ଶ୍ରୀ ପାଟଯୋଶୀଙ୍କ ପୈତୃକ ଘର ପାଲଟନ ସିଂ ଷ୍ଟ୍ରିଟ୍, ସରଦା, ଗଞ୍ଜାମରେ ଅବସ୍ଥିତ। 6ରେ ତାଙ୍କ ସହଯୋଗୀ ଘର ସିଙ୍ଗିପୁର ପିଏସ୍, ଗାଙ୍ଗପୁର, ଜିଲ୍ଲା ଗଞ୍ଜାମରେ ଅବସ୍ଥିତ। 7ରେ ତାଙ୍କ ଅନ୍ୟ ଜଣେ ସହଯୋଗୀଙ୍କ ଘର ଗୋବିନ୍ଦନଗର, ଆଙ୍କୁଲି, ବ୍ରହ୍ମପୁରରେ ଅବସ୍ଥିତ। 8ରେ ତାଙ୍କ ସମ୍ପର୍କୀୟଙ୍କ ଘର ପ୍ଲଟ୍ ନମ୍ବର A/33, Siddhibihar, Jagamara, Bhubaneswar. 9ରେ ଜଟଣୀ ପୌରପାଳିକାରେ ଅବସ୍ଥିତ ତାଙ୍କ କାର୍ଯ୍ୟାଳୟ ଚାମ୍ବର। 10ରେ ଶ୍ରୀ ପାଟଯୋଶୀଙ୍କ ସରକାରୀ ବାସଭବନ ଜଟଣୀରେ ଅବସ୍ଥିତ। ଖୋଜା ଚାଲିଛି। ପରବର୍ତ୍ତୀ ରିପୋର୍ଟ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ସହିତ ଜଟଣୀରୁ ସାଦେକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଖୁସି ଦେବେ ତ ଆଜ୍ଞା, କଣ କହିବେ? ଦିନେ ଆପଣ ମଧ୍ୟ ଏଥିରେ ଅଧିକାରୀ ଥିଲେ, ନିର୍ବାଚିତ ପ୍ରତିନିଧି ଥିଲେ, ସରି, ନିର୍ବାଚିତ ପ୍ରତିନିଧି ଥିଲେ। ଆଜି ବର୍ତ୍ତମାନ ଆପଣଙ୍କ ସେଇ ଯେଉଁ ମ୍ୟୁନିସିପାଲିଟିରେ ରେଡ୍ ଚାଲିଛି, କ'ଣ କହିବେ ଆପଣ?
ଏଇ ଯେଉଁ ମ୍ୟୁନିସିପାଲିଟିର ରେଡ଼୍ ଚାଲିଛି, ଏ ବହୁତ ଦିନ ଆଗରୁ ଦିଲ୍ଲୀପ ମହାନ୍ତି ଅଫିସର ଥିଲାବେଳେ ରେଡ଼୍ କରିଥିଲେ, ମାନେ ବହୁ ଗୁମର ଖୋଲିଥାନ୍ତା, କେତେ ଦୁର୍ନୀତି ହେଇଛି ବାହାରିଥାନ୍ତା। ଇଏ ଯେଉଁ ଅଫିସର ଆସିଛନ୍ତି, ଆଙ୍କର ତ ସିଆଡ଼ୁ କୁଆଡ଼ୁ କ'ଣ କିଳା ହେଇଛି। ଏଠି ଯାହା ମ୍ୟୁନିସିପାଲିଟିରେ, ଇଏ ମ୍ୟୁନିସିପାଲିଟିରେ ଅଳ୍ପ ଯାହା ଦୁର୍ନୀତି କରିଛନ୍ତି ସେ ଆମ ପାଖେ ଖବର ଅଛି। କିନ୍ତୁ ବିଭିନ୍ନ ଏଜେନ୍ସି ଜରିଆରେ ଏ ଯେଉଁ ସରକାରମାନେ ରହିଲେ, ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ରହିଲା, ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ ତାଙ୍କର ଅଫିସର ନିଯୁକ୍ତି କରିକିରି ଯେଉଁ ମ୍ୟୁନିସିପାଲିଟିକି ପଇସା ଦେଉଛନ୍ତି, କେମିତି ଲୁଣ୍ଠନ କରିବେ, ସେ ତାଙ୍କର ସେଟିଂ ସିଆଡ଼ୁ ଚଲେଇଛନ୍ତି। ଏଠି ଏମାନଙ୍କର କାନ୍ଧ ତାଙ୍କର ବନ୍ଧୁକ ଫୁଟେଇକିରି ସେ ଚଲେଇଛନ୍ତି। ତେଣୁ ଦୁର୍ନୀତି ବର୍ତ୍ତମାନ ଇଏ ଆରମ୍ଭ ହେଲା ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ ଜିନିଷଟା, ଏଇଟା ବହୁ ଆଗରୁ ଥିଲା। ତାପରେ ଦିଲ୍ଲୀପ ମହାନ୍ତିକି ଏଥିରେ ବି ନେବା ଯୋଡ଼ିବା କଥା, କାହିଁକିନା ସେ ଖାଇଦେଇକି ଯାଇଛି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାରିଦେଇକିରି ଯାଇଛନ୍ତି ଏଠୁ, ଆମ ପାଖରେ ଖବର ଅଛି। ବିଭିନ୍ନ ଉପାୟରେ ଦେଖିବେ, ଭେଣ୍ଡିଂ ଜୋନ୍ ସେଠି କରିଛି, 2,80,000 ଟଙ୍କା ଗୋଟେ ଭେଣ୍ଡିଂ ଜୋନ୍। ଆପଣମାନେ ଦେଖନ୍ତୁ ଯାଇକିରି, ଗୋଟେ 10 ବାଇ 12 ଯଦି ଛାତ ପକେଇଲେ କେତେ ପଇସା ଖର୍ଚ୍ଚ ହେଉଛି, ଗୋଟେ ଭେଣ୍ଡିଂ ଜୋନ୍ରେ ଯାଉଛି।
ସୂର୍ଯ୍ୟମଣି ପାଟଯୋଶୀଙ୍କ ନାଁରେ ବି ମାଳମାଳ ଅଭିଯୋଗ।
ମାଳ ମାଳ ତାଙ୍କର ଆଗରୁ ସେ ଯେଉଁ ଜାଗାରେ ଥିଲେ ସିଆଡ଼େ ସବୁ କରିକିରି ଆଇଛନ୍ତି, ଏଠି ମଧ୍ୟ କରିଛନ୍ତି। ଏଠି ତ ଦୁର୍ନୀତିର ଗନ୍ତାଘର ଜଟଣୀ ମ୍ୟୁନିସିପାଲିଟି ପାଲଟିଛି। ବାରମ୍ବାର ବ୍ୟବସାୟୀ ମହାସଂଘ ସଭାପତି ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହିକିରି ଆସିଛୁ।
କାର୍ଯ୍ୟାନୁଷ୍ଠାନ ନେଇ?
କାର୍ଯ୍ୟାନୁଷ୍ଠାନ ନେଲେ ଏଠି କାର୍ଯ୍ୟାନୁଷ୍ଠାନ କରିବ କିଏ? ଏଠି ଅର୍ବାନ୍ ଡିପାର୍ଟମେଣ୍ଟ ବାଲା କେଉଁ ଅଫିସର ନାହିଁ। ଅର୍ବାନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଭୁବନେଶ୍ୱରରେ ବହୁଛନ୍ତି ସେକ୍ରେଟେରିଏଟ୍ରେ, ସେମାନଙ୍କ ସେଟିଂରେ ଏସବୁ ପଇସା ଲୁଣ୍ଠନ କରାଯାଉଛି, ଭାଗ ବାଣ୍ଟିକି ସମସ୍ତେ ଖାଉଛନ୍ତି।
ଠିକ୍ ଅଛି।